ତ ସାଙ୍ଗମାନେ, ମୋ ଆଶାକୁ ଆପଣମାନେ ପୂରଣ କରିଥିବାରୁ ମୁଁ ଦିଲ ସେ ଧନ୍ୟବାଦ। ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ ତ ମୋର ସବୁ କମ୍ପ୍ଲିଟ୍ ହେଇଯାଇଛି ଆପଣଙ୍କର ଆଶୀର୍ବାଦରେ। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଗଲା।
ତ ହାଇ ସାଙ୍ଗମାନେ, ଭିଡ଼ିଓ ଯେଉଁ ଦେଖେଇଲି, ସେ ଭିଡ଼ିଓଟା ଦେଖିଲେ ତ? ଆଉ ମାନେ ସେ ଭାଇଙ୍କୁ ଯେଉଁ ଯେଉଁ ମାନେ ଖରାପ କମେଣ୍ଟ କରୁଛ, ଟେରା, ଆଦିବାସୀ, ଯାହା ବି, ସେ ସୁନ୍ଦର ହଉ କି ଅସୁନ୍ଦର ହଉ, ସେ ଟେରା ହଉ କି ଗେଡ଼ା ହଉ, ଯେମିତିଟା ହେଉଛି ହଉ, ଆପଣମାନଙ୍କୁ ମାନେ ଏତେ ଖରାପ କମେଣ୍ଟ କରିବା ପାଇଁ କିଏ କହିଲା? କିଏ ଅଧିକାର ଦେଲା? ଆଉ ତାକୁ ଏତେ ଖରାପ କମେଣ୍ଟ କରୁଛ? ସେ ଯେମିତି ହଉ, କଳା ହଉ, ଗୋରା ହଉ, ସୁନ୍ଦର ହଉ, ଅସୁନ୍ଦର ହଉ, ଯେମିତି ହେଉଛି ହଉ, ଗରିବ ହଉ, କ'ଣ ଗରିବ ଦେଖିକି ଏମିତି କହୁଛନ୍ତି କି ନା କଥାବାର୍ତ୍ତା ତାଙ୍କକୁ ଆସିନି ବୋଲି ସେମିତି କହୁଛନ୍ତି? ଏତେ ଯଦି ପରିହାସ କରିବାର ଅଛି ନା, ତ ନିଜକୁ ନିଜେ ପରିହାସ କର। କାହିଁକିନା ତୁମେ ଏତେ ଖରାପ କମେଣ୍ଟ କରୁଛ, ସେଇଟା ଟିକେ ଭାବିକି ଦେଖ, ତୁମେ କେତେ ମାନେ ଜଣକୁ ତୁମେ କେତେ ଖରାପ କହୁଛ, ସେଇଟା ହେଲା ତୁମର ଖରାପ ଗୁଣ। ଆଉ ସେ ଭାଇ ଆଜି ଯେଉଁ କାମ କରିଛନ୍ତି, ସେମିତି ଟିକେ କରିକି ଦେଖାଅ। ଆଜି ସେଇ ଯେଉଁ ୟୁଟ୍ୟୁବରେ ସକ୍ସେସ୍ ହେଇଛନ୍ତି, ସେମିତି ଆପଣମାନେ ବି ହେଇକି ଦେଖାନ୍ତୁ, କହିଲେ ଜାଣିବି ଆପଣମାନଙ୍କର ଦମ୍ ଅଛି। ଆଉ ଯଦି ଦମ୍ ନାହିଁ ତ ଖରାପ କମେଣ୍ଟ ବି କରନି। ମୁଁ ବି ଗୋଟେ ଆଦିବାସୀ ଝିଅ, ଆଉ ସିଏ ବି। ମୁଁ ବି ଆଦିବାସୀ ବୋଲି ମୁଁ କହୁନି, ଏମିତି ଖରାପ କମେଣ୍ଟ କରୁଛନ୍ତି ବୋଲି ମୁଁ କହୁଛି, ହେଲା କି? ନହେଲେ ମୁଁ ବି କହିନଥାନ୍ତି। ଆଉ ଯେଉଁମାନଙ୍କୁ ମୋର କହିବା କଥା ଯଦି ବାଧିଛି ତ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ମୁଁ ସରି ବି ମାଗିବିନି, କାହିଁକି ନା ଆପଣ ତ କିଛି ବଡ଼ କାମ କରିନାହାନ୍ତି ଜଣକୁ ଖରାପ କମେଣ୍ଟ କରିକି, ବରଂ ଏତେ ଛୋଟ କାମ କରିଛନ୍ତି ଯେ ଲାଜ ଲାଗିବ। ନିଜେ ଯଦି ଟିକେ ଭଲ ମଣିଷ ହେଇଥାନ୍ତା ନା, ଜଣକୁ ଖରାପ କମେଣ୍ଟ କରିବାକୁ ବି ଭାବିନଥାନ୍ତ, ଯେଉଁଟାକି ତୁମେ କରିଛ। ତ ତୁମକୁ ସରି ମାଗିକି ବି କିଛି ଫାଇଦା ନାହିଁ। ଆଉ ଯେଉଁମାନେ ଭଲ କମେଣ୍ଟ କରୁଛନ୍ତି, ତାଙ୍କଠୁ କିଛି ଶିଖ, ହେଲା କି? ଯେଉଁମାନେ ଭଲ କମେଣ୍ଟ କରୁଛନ୍ତି, ମୁଁ ତାଙ୍କକୁ କହିବି, ଯଦି କିଛି ଭୁଲ ଅଛି ତ କ୍ଷମା କରିଦେବେ, ଆଉ ଯଦି କିଛି ଖରାପ କହିଲି ତ ମୋତେ କହିଦିଅନ୍ତୁ। କିନ୍ତୁ ନେକ୍ସଟ ଟାଇମ୍ କେହି କାହାକୁ ଏମିତି ଖରାପ କମେଣ୍ଟସ୍ ଏମିତି ସବୁ ଜଜ୍ କରିବେନି, ଠିକ୍ ଅଛି ନା? ଦେଖିଲେ ତ, ସେ ଏତେ ଗରିବ ହେଇକି, ଗରିବ ତ କହିବିନି, ଯାହା ବି ମୁଁ ବି ତ ଗରିବ ଝିଅ, ଆଉ ମୋର ବି ଲେଭେଲ୍ ତଳେ, କିନ୍ତୁ କହୁଛି ଆମ ଗରିବମାନଙ୍କୁ ଏତେ ଛୋଟ ଭାବୁନାହାନ୍ତି କି? ସେଇ ଭାଇକୁ ସେମିତି ଛୋଟ ଭାବିଲେ ନା, ଭଗବାନ ମାନେ ଆପଣମାନେ ଯାହାକୁ ଛୋଟ ଭାବୁଥିବେ, ଭଗବାନ ତାଙ୍କକୁ ହିଁ ସକ୍ସେସ୍ କରେଇଦେବେ, ବୁଝିଲେ ନା? ଆପଣମାନଙ୍କ ପାଖକୁ କେବେ ରିପୋର୍ଟର ଆସିଥିଲେ କି? ସେ ଭାଇଙ୍କ ପାଖକୁ ମାନେ ଯାଇକି ପୁରା କେତେ ଇଣ୍ଟରଭ୍ୟୁ ନେଲେ। ଯଦି ତମମାନଙ୍କ ପାଖକୁ ଆସିଥାନ୍ତେ ନା, ଆଉ କେତେ ବଡ଼ ବଡ଼ କଥା କହିଥାନ୍ତ। ତ ଆଜି ଗୋଟେ ଏତିକି କଥା କହିବାକୁ ଚାହିଁବି, ଦୟାକରି କାହାକୁ ଛୋଟ ଭାବିକି ଏମିତି ଜଜ୍ କରନ୍ତୁନି, ଆଉ ଏତେ ଏମିତି ସବୁ କଥା କୁହନ୍ତୁନି ଯେଉଁଟାକି ଆମକୁ ଶୁଣିଲେ ବାଧିବ। ମାନେ କ'ଣ କହିବି, ମୁଁ ବି ତ ସେଇ ପୋର୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତ ମୋତେ ବି ଖରାପ ଲାଗିଲା ସେ ଭାଇଙ୍କୁ ଏତେ ଖରାପ ଖରାପ କଥା କହୁଛନ୍ତି, ଖରାପ ଖରାପ କମେଣ୍ଟ କରୁଛନ୍ତି, ତ ମୋତେ ଭଲ ଲାଗିଲାନି, ସେଇଥିପାଇଁ ମୁଁ କହିଦେଲି। ଓକେ, ଯାହାକୁ ଭଲ ଲାଗିଲା ତ ଲାଗିଲା, ନହେଲେ ନାହିଁ ଏ ଭିଡ଼ିଓଟା। ଓକେ, ସେ ଭାଇଙ୍କ ପରି ଟିକେ ସକ୍ସେସ୍ ହେଇକି ଦେଖାଅ, ତାପରେ କଥା କହିବ।